ଢାବା ନିକଟ ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର। ଆଠମଲ୍ଲିକ ସହରାଞ୍ଚଳ ଅନ୍ତର୍ଗତ ପଶୁ ଡାକ୍ତରଖାନା ନିକଟରେ ଥିବା ଏକ ଢାବା ପାଖରେ ଥିବା ପୋଖରୀ ମଧ୍ୟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତଦେହଟି ଢାବାରେ କାମ କରୁଥିବା ଆଠମଲ୍ଲିକ ମୋଚିସାହିର 25 ବର୍ଷୀୟ ଯୁବକ ପିଙ୍କୁ ମେହେରଙ୍କ ବୋଲି ଜଣାପଡ଼ିଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି। ଉତ୍ତ୍ୟକ୍ତ ଲୋକେ ଆଠମଲ୍ଲିକ ବଇଣ୍ଡା ରାଜ୍ୟ ରାଜପଥକୁ ଅବରୋଧ କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରୁଥିବା ଦେଖିବାକୁ ମିଳିଛି। ପୋଲିସ ଅଗ୍ନିଶମ ବିଭାଗ ଦ୍ୱାରା ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଆଠମଲ୍ଲିକ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରିବାର ପକ୍ଷରୁ ଅଭିଯୋଗ ହୋଇନଥିବା ବେଳେ ଅଭିଯୋଗ ହେବା ପରେ ପୋଲିସ ଅନୁସନ୍ଧାନ କରିବ ବୋଲି ଜଣା।